Reporters Today, Odisha's fastest growing web news channel.
Matric ଖାତା ମୂଲ୍ୟାୟନକୁ ବର୍ଜନ କରିବା ପାଇଁ ଶିକ୍ଷକମାନେ ନିଷ୍ପତ୍ତି ନେଇଛନ୍ତି। ଚାରି ଦଫା ଦାବି ନେଇ ଆଜି ମୂଲ୍ୟାୟନ କେନ୍ଦ୍ର ସମ୍ମୁଖରେ ସ୍କୁଲ ଶିକ୍ଷକ ଓ ମିଳିତ ମଞ୍ଚର ବିକ୍ଷୋଭ ହୋଇଛି। 57ଟି ପରୀକ୍ଷା ମୂଲ୍ୟାୟନ କେନ୍ଦ୍ର ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶିକ୍ଷକ। ସତ୍ୟପାଠ ଉଚ୍ଛେଦ କରିବା ସହିତ 8 ଦଫା ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ପ୍ରତିଶ୍ରୁତି ପୂରଣ କରିନାହାନ୍ତି। ଯେପର୍ଯ୍ୟନ୍ତ ସରକାର ପ୍ରତିଶ୍ରୁତି ପୂରଣ କରିନାହାନ୍ତି, ସେ ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଶିକ୍ଷକମାନେ କହିଛନ୍ତି। ସେପଟେ ଆନ୍ଦୋଳନକାରୀ ଶିକ୍ଷକଙ୍କୁ ଚେତାବନୀ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଖାତା ଦେଖାରେ ସହଯୋଗ ନ କଲେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି ବଦ୍ରି ପାତ୍ର। ଆଉ ଖାତା ଦେଖାରେ ସହଯୋଗ କରିବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି।
ନାଇଁ, ସରକାର ଏବେ ବି ଆଶା ରଖିଛନ୍ତି ଶିକ୍ଷକମାନେ ସହଯୋଗ କରିବେ, ଖାତା ଦେଖାରେ ସହଯୋଗ କରିବେ, ଖାତା ଦେଖା କରିବେ। ଏ କଥା ସରକାର ଏବେ ବି ବିଶ୍ୱାସ ରଖିଛନ୍ତି, କାରଣ ଏ ଭିତରେ ଯେଉଁ ଆଲୋଚନା ହେଇଥିଲା ସେଥିରେ ତାଙ୍କ ସହଯୋଗ ସେମାନେ କଥା ଦେଇଥିଲେ ସହଯୋଗ କରିବା ପାଇଁ, ସେ ଭରସାରେ ବି ସରକାର ଅଛନ୍ତି। ସେ କ୍ଷେତ୍ରରେ ଯଦି ଅସହଯୋଗ କରିବ, ସରକାର ତ କଣ୍ଟିଜେନ୍ସି ପ୍ଲାନ୍ କରିଛନ୍ତି, ଖାତା ଦେଖା ବିକଳ୍ପ ବ୍ୟବସ୍ଥା କରିଛନ୍ତି। ୱିଡ୍ର ନ କଲେ ଆମର କଣ୍ଟିଜେନ୍ସି ପ୍ଲାନ୍ ସେ ଅନ୍ୟ ଲୋକଙ୍କୁ ଲଗେଇକିରି ଆମେ ଖାତା ଦେଖା କରିପାରିବୁ। ଆମେ ଶେଷ ଥର ପାଇଁ ତାଙ୍କୁ ଅନୁରୋଧ କରୁଛୁ ଆଜି ଆପଣମାନଙ୍କ ଜରିଆରେ, ସେମାନେ ଏ ବାଟକୁ ଯାଆନ୍ତୁନି, ସରକାରଙ୍କ ସହିତ ସହଯୋଗ କରନ୍ତୁ, ପିଲାମାନଙ୍କର ଭବିଷ୍ୟତ ଏଥିରେ ନିହିତ ଅଛି। ଆଉ ଦିସ୍ ଯେଉଁ କଥା କୁହାହେଉଛି, this valuation of paper is essential part of teaching. ଶିକ୍ଷକମାନଙ୍କର ଏଇଟା ତାଙ୍କ ଦାୟିତ୍ୱର ଏଇଟା ଅଂଶ, ବିଶେଷ ଅଂଶ ବିଶେଷ ଏଇଟା ପଢ଼ାଇବା ସାଙ୍ଗରେ ଖାତା ଦେଖା ଅଛି। ତେଣୁ ଏଥିରେ ସହଯୋଗ କରିବା ପାଇଁ ଆମେ ମଧ୍ୟ କଥା ପଛରେ ସରକାର ଚିନ୍ତା କରିବେ, କିନ୍ତୁ ତାଙ୍କୁ ଆମେ ଏଇଠି ଆପଣମାନଙ୍କ ଜରିଆରେ ମଧ୍ୟ ଅନୁରୋଧ କରୁଛୁ, ଖାତା ଦେଖାରେ ସହଯୋଗ କରନ୍ତୁ, ପିଲାମାନଙ୍କ ଭବିଷ୍ୟତ ସହିତ ଇଏ କରିବା ଉଚିତ ହେବନି ବୋଲି।